କେନ୍ଦ୍ରାପଡ଼ା ନସଡ଼ିପୁର ଅଞ୍ଚଳର ମହିଳା ଫରିଦା ଖାତୁନ ନିଜ ସ୍ୱାମୀଙ୍କ ଏକାଧିକ ବିବାହକୁ ବିରୋଧ କରି ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। 2020ରେ ଫରିଦା ସଦର ଥାନା ଅନ୍ତର୍ଗତ ଜମଥର ଗାଁର ସୈଜୁଦ୍ଦିନ ଖାନଙ୍କୁ ବିବାହ କରିଥିଲେ। ବିବାହର ମାତ୍ର ବର୍ଷକ ପରେ ସୈଜୁଦ୍ଦିନ ଜଣେ ହିନ୍ଦୁ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ପରେ ଫରିଦା ତାଙ୍କ ବାପାଙ୍କ ଘରକୁ ଚାଲି ଆସିଥିଲେ। ତାଙ୍କ ସ୍ୱାମୀ ପୁନର୍ବାର ଅନ୍ୟ ଜଣେ ମୁସଲମାନ ମହିଳାଙ୍କୁ ବିବାହ କରିଥିଲେ। କେବଳ ସେତିକି ନୁହେଁ, ନିକଟରେ ନାଗପୁରା ଅଞ୍ଚଳର ଜଣେ ହିନ୍ଦୁ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କୁ ସାଙ୍ଗରେ ନେଇ କେଉଁଆଡ଼େ ପଳାଇଛନ୍ତି। ପ୍ରତିଥର ନିଜକୁ ଅବିବାହିତ କହି ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ସୈଜୁଦ୍ଦିନ ବିବାହ କରୁଥିବା ତାଙ୍କ ସ୍ତ୍ରୀ ଫରିଦା ଖାତୁନ ଅଭିଯୋଗ କରିଛନ୍ତି। ତେବେ ହିନ୍ଦୁ ଝିଅଙ୍କୁ ବିବାହ କରିବା ଦ୍ୱାରା ସୈଜୁଦ୍ଦିନଙ୍କୁ ମୋଟା ଅଙ୍କର ଅର୍ଥ ମିଳୁଛି ବୋଲି ଫରିଦା କହିଛନ୍ତି। ସୈଜୁଦ୍ଦିନଙ୍କୁ ତୁରନ୍ତ ଗିରଫ କରିବା ସହିତ ତାଙ୍କୁ ନ୍ୟାୟ ଦେବା ପାଇଁ ଫରିଦା ଦାବି କରିଛନ୍ତି। ତେବେ ଏହି ଘଟଣାକୁ ଗୁରୁତର ସହ ନେଇ ପୁଲିସ ତଦନ୍ତ ଚଳାଇଛି ବୋଲି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି।
ଦେଖନ୍ତୁ, ଆମେ ନେଇକିନା ଆସିନୁ, ବରଂ ସିଏ ତାଙ୍କ ଅଭିଯୋଗ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କତିକି ଆସିଛନ୍ତି। ତାଙ୍କର କହିବାର କଥା ହେଉଛି ଯେ ସେ ସ୍ୱାମୀ ଲଭ୍ ଜିହାଦର କେନ୍ଦ୍ରାପଡ଼ାର ମାଷ୍ଟର ମାଇଣ୍ଡ। କେନ୍ଦ୍ରାପଡ଼ାରେ ଏମିତି ଅନେକ ଘଟଣା ଅଛି ଯେ ଝିଅଙ୍କୁ ବିବାହ କଲେ ବିଧର୍ମୀମାନେ, ମୁସଲମାନ ପିଲାମାନେ ଯଦି ହିନ୍ଦୁ ଝିଅଙ୍କୁ ବିବାହ କରିବେ, ତାହେଲେ ସେମାନଙ୍କୁ 10 ଲକ୍ଷ ଟଙ୍କା ମିଳୁଛି। ଏ କଥା ଆମେ କହୁନୁ, ତାଙ୍କ ନିଜ ଧର୍ମପତ୍ନୀ ଯିଏ ଅଛନ୍ତି, ଯାହାକୁ ସେ ବାହା ହେଇଛନ୍ତି, ତାଙ୍କର ଗୋଟେ ଛୋଟ ଛୁଆ, ତ ସିଏ ହିଁ ଏ କଥା କହୁଛନ୍ତି। ଆମର ଦାବି ଏଇଆ ଥିଲା କି ବିଗତ ଦିନରେ ସେ ଯେଉଁ ପିଲା ନିଶ୍ଚିତ ତାଙ୍କର ମୁସଲମାନଙ୍କର ଯେଉଁ ସାଙ୍ଗଠନିକ ବ୍ୟବସ୍ଥା ଅଛି, ସେମାନଙ୍କ ଜରିଆରେ ଆସୁଛି।
ପଇସାଟା ଆସୁଛି କୋଉଠୁ, ଦଉଛି?
କାହିଁକି ନା କେନ୍ଦ୍ରାପଡ଼ାରେ ଆପଣଙ୍କର ବିଭିନ୍ନ ପ୍ରକାର ମାଦ୍ରାସା ଅଛି, ଯେଉଁ ମାଦ୍ରାସାର ଆପଣ ରେଜିଷ୍ଟ୍ରେସନ୍ ନାହିଁ। ବିଭିନ୍ନ ପ୍ରକାରର ଆପଣଙ୍କର ମାଜିଆ ଅଛି, ଯେଉଁଗୁଡ଼ାକ ଆପଣଙ୍କର ତାଙ୍କର ରେଜିଷ୍ଟ୍ରେସନ୍ ନାହିଁ। ଆମେ ଦାବି କରୁଛୁ କି ଯେଉଁ ହିନ୍ଦୁ ପିଲା ବର୍ତ୍ତମାନ ନେଇକିନା ସେ ଫେରାର ହେଇଯାଇଛି, ତାଙ୍କୁ ରେସ୍କ୍ୟୁ କରାଯାଉ। କାରଣ ସେଇ ପିଲା ବିଗତ ଦିନରେ ସାଲେପୁରର ଗୋଟେ ଝିଅକୁ ମଧ୍ୟ ନେଇ ବିବାହ କରି ତାକୁ ଗୋଟେ ଛୁଆ ଜନ୍ମ କଲା ପରେ ସେ ତାକୁ ପୁଣି ଛାଡ଼ି ଦେଇଛି, ପୁଣି ଏ ପିଲାକୁ ବର୍ତ୍ତମାନ ନେଇଯାଇଛି। ତାହେଲେ ଇଏ କ'ଣ ଏମିତି ପ୍ରତ୍ୟେକ ପିଲାଙ୍କୁ ଗୋଟେ ଗୋଟେ ନେଉଥିବ ଏବଂ ଲଭ୍ ଜିହାଦର ଶିକାର କରାଯାଉଥିବ? ଯଦି ଏମିତି ହୁଏ, ତାହେଲେ ଆଗାମୀ ଦିନରେ କ'ଣ ହେବ ନା ବିଶ୍ୱ ପରିଷଦ ତଥା ବଜରଙ୍ଗ ଦଳର ଯେତେ ଆୟାମ ଅଛି, ସମସ୍ତେ ଗଣଧାରଣା କରିବେ ବା ଗଣ ଆନ୍ଦୋଳନ କରିବେ।
ବିବାହ ହେଇଥିଲା, 5 ବର୍ଷ ହେଇଗଲାଣି ବିବାହ ହେଇଥିଲି। ମୋ ବାପା ଘରେ ରହୁଛି। ମୋ ସ୍ୱାମୀ ହିନ୍ଦୁ ଝିଅ ସାଙ୍ଗରେ ନେଇକି ଯାଉଛି, 10 ଲକ୍ଷ ଟଙ୍କା ପାଉଛି। ମୋତେ ଆଉ ପଚାରୁନି ନା ମୋତେ ଖାଇବା ପିଇବା ଭଲ ମନ୍ଦ ବୁଝୁନି। ବାପା ଘରେ ରହୁଛି, ମାଗି ଯାଚିକି ଖାଉଛି। ଭାଇମାନେ ତ କେହି ପଚାରୁନାହାନ୍ତି। ଏଇ ମାଉସୀ ଘରେ, ମାମୁଁ ଘରେ ଏମିତି ରହିକି ମାନେ ଭସଣା ପାଇଯାଉଛି। ଆଉ କ'ଣ।
ଆପଣ କେତେ ମସିହାରେ ବାହାଘର ହେଇଥିଲା?
ମୋର 2020ରେ।
ଆଚ୍ଛା, ବାପ ଘରେ କେବେଠାରୁ?
ବାପା ଘରେ ଆଜିକି 4 ବର୍ଷ ହେଲାଣି ମୁଁ ରହୁଛି।
ପିଲାପିଲି ଆପଣଙ୍କର
ପିଲା କ'ଣ, ମୋର ଗୋଟିଏ ଝିଅ, 3.5 ବର୍ଷର ଝିଅ।
ଆଚ୍ଛା, ସିଏ କେବେ ଦ୍ୱିତୀୟ ବିବାହ କେବେ କଲା ଆପଣଙ୍କ ସ୍ୱାମୀ?
ଦ୍ୱିତୀୟ ବିବାହରେ 2 ବର୍ଷ ପରେ କରିଥିଲା ଦ୍ୱିତୀୟ ବିବାହ।
ବାହାଘର ପରେ
2ଟା ହିନ୍ଦୁ ଝିଅକୁ ହେଇଥିଲା। ଆଉ ଆଜ୍ଞା।
2 ଜଣ ହିନ୍ଦୁ ଝିଅଙ୍କୁ?
ଆଉ 5 ବର୍ଷ ପରେ ପରେ ସେ ହେଇଥିଲା ଦୁଇଟା ମୁସଲିମ ଝିଅକୁ ବାହାଘର ହେଇଥିଲା। ବାହା ହେଇକି ଏମିତି ରାସ୍ତାଘାଟରେ ଛାଡ଼ିଦେଲା। ଗୋଟିଏ ଝିଅକୁ ଭଲ ପାଇକି ବାହା ହେଉଛି, 10 ଲକ୍ଷ ଟଙ୍କା ପାଉଛି। ଆଉ ଆମ ମା ଛୁଆକୁ ପଚାରିନା ନା ଖାଇବା
ସେ 10 ଲକ୍ଷ ଟଙ୍କା ତାକୁ କିଏ ଦଉଛି କି?
ସେ 10 ଟଙ୍କା ଲଙ୍କା ତାଙ୍କ ମାନେ ତାଙ୍କ ମୁସଲିମ ଘରେ ଆଉ କ'ଣ।
ସଂସ୍ଥା କିଏ ଦଉଥିବ? ଆଚ୍ଛା, ଆପଣ ଏ ଖବର କେବେ ପାଇଲେ ଯେ ସେ 10 ଲକ୍ଷ ଟଙ୍କା ପାଉଛି ବୋଲି?
ମୁଁ ଖବର ପାଇଲି, ମାନେ ମୁଁ ବର୍ଷ 2 ବର୍ଷ ହେଲାଣି ମୁଁ ଏମିତିଆ ଖବର ପାଇଥିଲି।
ଆପଣ ତାକୁ ବିରୋଧ କରିଥିବେ?
ମୁଁ ବିରୋଧ କଲି। ମୁଁ ତା ଉପରେ ବିରୋଧ କରି ସଦର ଥାନାରେ ଯାଇକି କେସ୍ କରିଲି ତା ନାଁରେ। ସେ ସଦର ଥାନାରେ 2 ବର୍ଷ ହେଲାଣି କେସ୍ ଚାଲିଛି, ମୋତେ ନ୍ୟାୟଟା ମିଳିଲାନି।
ଆଜ୍ଞା, ଆମେ ଜାଣିନୁ ଝିଅ 21 ତାରିଖ ଦିନ, 20 ତାରିଖ ଦିନ ରାତିରୁ ସେ କୁଆଡ଼େ ପଳେଇ ଯାଇଛି। ପଳେଇଲା ପରେ ଆମେ ଦେଖିଲୁ ଝିଅଟି ଶୋଇଥିଲା 10ଟା ରାତିରେ। ଆମର ନିଦ ନାଗିଯାଇଛି। ନିଦ ନାଗିଲା ପରେ ଆମେ ଯେତେବେଳେ 12ଟା 1ଟା ବେଳେ ଉଠିଲା, ଆଉ ଝିଅ ଘରେ ନାହିଁ। ସେଠୁ ଆମେ କହିଲୁ ବୋଧେ ଝିଅ କେଉଁଠି ଏପଟ ସେପଟ ହେଇଛି, ପଳେଇ ଯାଇଛି। ଆଉ ସେଠୁ ଆମେ ପାଇଲୁନି। 21 ତାରିଖ ଦିନ ଯାଇକି ସଦର ଥାନାରେ ପହଞ୍ଚିଲୁ। ସଦର ଥାନାରେ ଯାଇ ଆମେ ଦେଖିଲୁ ତ ଆମେ କାହାକୁ ଜାଣିନୁ ଚିହ୍ନିନୁ। ଆମେ କହିଲୁ ଆମ ଝିଅଟା କୁଆଡ଼େ ପଳେଇ ଯାଇଛି, ଗୋଟେ ମିସ୍ କେସ୍ଟା ଦେଲୁ। ଦେଇସାରିଲା ପରେ ସେଠୁ ଆମେ ଆସିଲୁ। ଆମେ ଯେତେବେଳେ ମିସ୍ କେସ୍ଟା ଦେଇ ଆସିଲୁ, ଆଡ଼େ ସବୁ ଗାଁ ଭରି ସମସ୍ତେ ହାଲା କଲେ ଯେ ଜଣେ ମୁସଲିମ ପିଲା ନେଇଯାଇଛି, ଜଣେ ମୁସଲିମ ପିଲା ନେଇଯାଇଛି। ସେଠୁ ଆମକୁ ଆଉ ବାପା ମା' ଯେତେବେଳେ ଭଲ ଲାଗିଲାନି, ଥାନାରେ ଏଫଆଇଆର୍ ଦେଇ ଆସିଲା ପରେ ଥାନା ଅଫିସର କହିଲେ ଯେ ତୁମେ 4 ଦିନ ଛାଡ଼ି ଆସି ଦେଖା କର। 4 ଦିନ ଛାଡ଼ିକିରି ଆମେ ଯାଇକି ଦେଖା କଲୁ। ଦେଖାଗଲା ପରେ ସେ ତାଙ୍କର ମୋବାଇଲ ଟ୍ରାକ୍ କଲେ। ମୋବାଇଲ ଟ୍ରାକ୍ କଲା ପରେ ତାଙ୍କର ନାଁ ବାହାରିଲା।
ମୁସଲିମ ପିଲା କିଏ, ତା ନାଁ କ'ଣ?
ତା ନାଁ ହେଲା ସୈଜୁଦ୍ଦିନ ଖାନ।
ଏଇ ଯୋଉ ସ୍ତ୍ରୀ ଲୋକଟା ଆସିଛି, ତାର ସ୍ତ୍ରୀ ସିଏ?
ତାଙ୍କର ସ୍ୱାମୀ।
ତାଙ୍କ ସ୍ୱାମୀ?
ଆଜ୍ଞା।
ଆଚ୍ଛା, ସେ ତ ଝିଅ ସହିତ କେମିତି ଚିହ୍ନା ପରିଚୟ ହେଲା, ସମ୍ପର୍କ ହେଲା?
ଝିଅ ସହିତ ଆଜ୍ଞା ମୋବାଇଲରେ କେମିତି କ'ଣ ହେଇଛି, ମୋବାଇଲ ନମ୍ବରରୁ କ'ଣ କେମିତି ହେଇଛି, ଝିଅ 4 6 ଥର ଖଣ୍ଡେ ଫୋନ୍ ତାଙ୍କୁ କେମିତି କ'ଣ କରିଛି, ସିଏ ତାଙ୍କୁ ଫୋନ୍ କରିଛି, ଝିଅଟି ଉଠେଇ ଦେଇଛି।
ଆପଣ ଝିଅକୁ କେତେ ବର୍ଷ?
ଝିଅକୁ 27 ବର୍ଷ ହେବ।
କ'ଣ କରୁଥିଲା? ଘରେ ଥିଲା?
ଘରେ ଆଜ୍ଞା, ସେ କେଉଁଠି ଯାଆନ୍ତିନି।
ପାଠ ସାଠ ପଢ଼ିଥିଲା କ'ଣ?
ହଁ, +2 ପାସ୍ କରିଛି।
ଆଚ୍ଛା, ଏବେ ଆପଣ କ'ଣ ଦାବି କରୁଛନ୍ତି ପୋଲିସ ପାଖରେ?
ଆମେ ଆଜ୍ଞା ଦାବି କରୁଛୁ ଆମକୁ ଟିକେ ଇନସାଫ ଦିଆଯାଉ, ଆମ ପିଲା ଆମ ପାଖକୁ ଫେରି ପାଉ। ଆଉ ସିଏ କିଡ଼ନାପ୍ କରି ନେଇଛି ବୋଲି ଆମେ ତ 4 ଦିନ ପରେ ଦେଖିଲୁ ମୁସଲିମ ପିଲା। ତାପରେ ଜାଣିଲୁ, ତାଙ୍କ ଘରକୁ ବି ସାରେ ଇଏ କଲେ, ଦେଖିଲା ବେଳକୁ ତାଙ୍କୁ ପାଇଲେନି, କିନ୍ତୁ ଧରା ପଡ଼ିଲେ ଯେ ଏମିତିଆ ପିଲା। ଯେତେବେଳେ ଜାଣିଲୁ ସେ ତାଙ୍କର 2 3ଟା 4ଟା ଖଣ୍ଡେ ବିବାହ ହେଇଛି, ତାଙ୍କ ସ୍ତ୍ରୀ ବି ଆସି ଆମ ଘରେ ଆସି କାନ୍ଦି ବୋବେଇ ଉଚ୍ଛନ୍ନ ହେଲା। ଯଦି ହେଲା ପରେ ଆମେ ପୁଣି ଯାଇ ଥାନାରେ ଭେଟିଲୁ, ସାର୍ ଏରକମ କଥା ନା ତୁମ କଥା ଶୁଣାଯିବନି, ତୁମେ ଯାଅ ଏସ୍ପିଙ୍କି କୁହ, ଆଉ କେଉଁ ବଜରଙ୍ଗ ଦଳକୁ କହୁଛ କୁହ। ତାପରେ ଆସି ସାର୍ଙ୍କୁ ବି ଥରେ ଦେଖା କରିକିରି ଗଲୁ। ସାର୍ଙ୍କୁ ଦେଖା କରି ସାର୍ କହିଲେ ହଉ, ଯେମିତି ହଉ ପିଲା ଆମେ ଧରିକି ଦେବୁ।
ଠିକ୍ ଅଛି, ହଁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।